ଆରେ, ତମେ ସମସ୍ତେ ମୋତେ ଏମିତି ଚାହିଁଛ କ'ଣ ପାଇଁ? କ'ଣ ହେଇଛି?
ଭାଉଜ, ଆମେମାନେ ବି ତ ସେଇଥିପାଇଁ ଏଠି ଅପେକ୍ଷା କରି ଠିଆ ହେଇଛୁ। ଏବେ ମାତ୍ର ସକାଳ 7ଟା ବାଜିଛି, ଆଉ ତମେ ସେତିକି ଭିତରେ ଘରର ସବୁ କାମ ସାରି ସାରିଲଣି। ସକାଳ ଜଳଖିଆ, ଖରାବେଳେ ଖାଇବା, ଏକୁଟିଆ ସବୁ ରୋଷେଇ କରିଦେଇଛ। ଭାଉଜ, ଆମ ପାଇଁ ବି ତ କିଛି ରଖିପାରିଥାନ୍ତ ନା?
ନାଇଁ ଆନି, ମୁଁ ସବୁ କାମ କେତେବେଳେ ସାରିଲି ଯେ? ଏବେ ତ ବହୁତ ସାରା କାମ କରିବାକୁ ବାକି ଅଛି। ସମସ୍ତଙ୍କୁ ଖାଇବାକୁ ଦେବା, ବାବାଙ୍କୁ ଖାଇବାକୁ ଦେଇ ତାଙ୍କୁ ମେଡ଼ିସିନ ଦେବା, ଏମିତି ବହୁତ ସାରା କାମ ବାକି ଅଛି। ମୋତେ ଏବେ ବାହାରକୁ ବି ଯିବାକୁ ପଡ଼ିବ। ଫେରୁ ଫେରୁ ବହୁତ ସନ୍ଧ୍ୟା ହେଇଯିବ। ସେଥିପାଇଁ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସବୁ କାମ କରିଦେଇଛି।
ଦିଦି, ତୁ ଏବେ ବାହାରକୁ ଯିବୁ ଯେ, ହେଲେ ତୁ ତାଙ୍କୁ ଏବେ କୋଉଠି ପାଇବୁ? ସେ ତ କାଲିଠୁ ଗଲେଣି, ଆଉ ଆଜି ସୁଦ୍ଧା ସେ ଯେ ଦୂରକୁ ଯାଇନଥିବେ ସେ କଥା କିଏ କହିବ?
କିନ୍ତୁ ସିଏ ଯଦି ଆଖପାଖରେ ଥିବେ ସେ କଥା କିଏ କହିପାରିବ?
ହଁ ଯେ ଦିଦି, ହେଲେ
ଶିଖା, ତୁ ଆଗ ମୋ କଥା ଶୁଣ। ମୁଁ ସବୁ ରୋଷେଇ ସାରିଦେଇଛି। ତୋ ବାପାଙ୍କୁ ବଗିଚା ଆଡ଼ୁ ବୁଲେଇ ଆଣି ତାଙ୍କୁ ଖାଇବା ଦେଇ ମେଡ଼ିସିନ ଠିକ୍ ଟାଇମ୍ରେ ଦେଇଦେବୁ, ହେଲା? ଏବେ ସମସ୍ତେ ତଳକୁ ଆସୁଥିବେ, ତ ସେମାନଙ୍କୁ ବି ଖାଇବାକୁ ଦେଇଦେବୁ। ଆଜି ସମସ୍ତଙ୍କ ଭଲ ମନ୍ଦ ବୁଝିବା ଦାୟିତ୍ୱ ମୁଁ ତତେ ଦେଇକି ଯାଉଛି ଶିଖା। ସେଥିରେ ଯେମିତି ତୋର ଟିକେ ବି ଅବହେଳା ନ ହୁଏ। ମୁଁ ଜଲ୍ଦି ଫେରି ଆସିବାକୁ ଚେଷ୍ଟା କରିବି, ହେଲା?
ଦିଦି, ଆଜି ଯାଏ ମୁଁ ତୋର କୋଉ କଥାକୁ କାଟିନି କି ଆଜି ବି ତୋର ଏ କଥାକୁ ମୁଁ କେବେ ବି କାଟିବିନି। ତୁ ଯେମିତି ଯେମିତି କହିଛୁ ମୁଁ ଠିକ୍ ସେମିତି ସବୁ କାମ କରିବି। ହେଲେ ଦିଦି, ତୁ ଟିକେ ନିଜର ଯତ୍ନ ନେଉଥିବୁ, ଆଉ ଯଦି କିଛି ଅସୁବିଧା ହୁଏ ତାହେଲେ ଆମକୁ ସାଙ୍ଗେ ସାଙ୍ଗେ ଫୋନ୍ କରିବୁ, ଆମେ ଯାଇକି ସେଠି ପହଞ୍ଚିଯିବୁ, ହେଲା?
ଶିଖା, ଏ କାମରେ ମୋର ଯାହା ବି ଭଲ ମନ୍ଦ ଦରକାର ସେସବୁ ମୁଁ ନିଜେ ହିଁ ଠିକ୍ କରିବି। ତମେମାନେ ମୋର କୌଣସି ବି ସାହାଯ୍ୟ କରିପାରିବନି। ବାସ୍ ଖାଲି ଏତିକି ପ୍ରାର୍ଥନା କରୁଛି ମୁଁ ସେ ଲୋକକୁ ଯେମିତି ଜଲ୍ଦି ଖୋଜିକି ପାଇପାରିବି। ମୁଁ ଆସୁଛି ଆନି, ମୁଁ ଆସୁଛି। ଦାଦା, ଦାଦା, ଏବେ ମୁଁ ସେ ଲୋକକୁ ଖୋଜିବାକୁ ବାହାରୁଛି, ଆଉ ମୁଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି ଯେ।
ତମ ପାଖରେ କେବଳ 7 ଦିନ ସମୟ ଅଛି ଜ୍ୟୋତି, 7 ଦିନ।
ତମର ସବୁ କାମ ସରିଲାଣି ତ, ଏବେ ଯିବା?
ହଁ।
ଆନି, ଆନି, ମୁଁ ଆଉ ତୋ ଦାଦା ବିଷ୍ଣୁପୁର ଯାଉଛୁ। ସେଠି ଜଣେ ଜମିଦାରଙ୍କ ଘରେ ଖାଇବା ପିଇବା ଅଛି। ଚେଷ୍ଟା କରୁଛୁ ସନ୍ଧ୍ୟା ସୁଦ୍ଧା ଫେରି ଆସିବାକୁ, କିନ୍ତୁ ତା ଭିତରେ ଘରେ ଯେମିତି କିଛି ବି ଏପଟ ସେପଟ ନ ହୁଏ। ଆଉ ତୁ ସମସ୍ତଙ୍କର ଭଲ ମନ୍ଦ କଥା ଟିକେ ବୁଝୁଥିବୁ, ହେଲା? ହଁ ଶୁଣ, ସମରେଶ ତା ରୁମ୍ରେ ଶୋଇଛି, ସେ ଉଠିଲେ ତାକୁ ଭୋକ ଲାଗିବ, ତୁ ଟିକେ ନେଇକି ତା ରୁମ୍ରେ ଖାଇବା ଦେଇଦେବୁ ତ? ଆଉ ଏ ଘରର ଦାୟିତ୍ୱ ମୁଁ ଆଉ କାହା ଉପରେ ଦେବାକୁ ଚାହୁଁନି, ବୁଝିପାରିଲୁ ଆନି? ଚାଲ ଯିବା।
ସମରେଶ ଏବେ ଶୋଇଛି, ଏଇଟା ହିଁ ମୋ ପାଇଁ ସବୁଠୁ ଭଲ ସୁଯୋଗ। ଏବେ ମୁଁ ତା ରୁମ୍କୁ ଯାଏ ସେ ଫୋନ୍ଟା ନେଇ ଆସିବି। ଆଉ ମୋର ପୁରା ବିଶ୍ୱାସ ଯେ ସେ ଫୋନ୍ରେ ନିଶ୍ଚୟ କିଛି ନା କିଛି ରହସ୍ୟ ରହିଛି।
ଏବେ ବହୁତ ଭଲ ଲାଗୁଛି ନା ଭାଇ? ବାହାରର ଏ ଖୋଲା ପବନ, ସକାଳର କଅଁଳିଆ ସୂର୍ଯ୍ୟ କିରଣ ଆଉ ଚଢ଼େଇମାନଙ୍କର କିଚିରମିଚିର ବହୁତ ଭଲ ଲାଗୁଛି ନା? ନହେଲେ ସବୁବେଳେ ସେ ଘର ଭିତରେ ଦିନ ରାତି ପଡ଼ି ପଡ଼ି ତମେ ଅଣନିଶ୍ୱାସୀ ହେଇଯାଉଥିବ ନା କ'ଣ ଦେବରାଜ ସାମନ୍ତସିଂହାର? ମୋତେ ବି ଠିକ୍ ସେମିତି ଅଣନିଶ୍ୱାସୀ ଲାଗୁଛି। ଦେବରାଜ ସାମନ୍ତସିଂହାର, ଦୀର୍ଘ 20 ବର୍ଷ ହେଲା ମୁଁ କେବଳ ଗୋଟିଏ ଲକ୍ଷ୍ୟ ନେଇ ବଞ୍ଚି ଆସୁଛି, ତମର ଏ ସାମ୍ରାଜ୍ୟକୁ ତମ ଆଖି ସାମ୍ନାରେ ମାଟିରେ ମିଶେଇ ଦେବି।
ଆଜି ସୁଯୋଗ ଦେଖି ମୋତେ ସାନ ସାଆନ୍ତଙ୍କ ସାଙ୍ଗରେ ସେ ବିଷୟରେ କଥା ହେବାକୁ ପଡ଼ିବ। ଆମ ଗାଁ ମନ୍ଦିର ତ ଖୋଲା ହେଇଯାଇଛି, ତେଣୁ ମନ୍ଦିରର ଧନ ସମ୍ପତ୍ତି ସବୁ ଯେତେ ଜଲ୍ଦି ସମ୍ଭବ ମନ୍ଦିରକୁ ଫେରିଆସିଲେ ବହୁତ ଭଲ ହେବ। ହେଲେ ୟା ଭିତରେ ମୋତେ ଗୋଟେ କଥା ପ୍ରତି ସତର୍କ ରହିବାକୁ ପଡ଼ିବ, ଯେମିତି ପ୍ରଭା ଦେବୀଙ୍କୁ କେହି ନ ଦେଖନ୍ତି।
ଏତେ ବର୍ଷ ହେଲା ମୋର ସବୁ କିଛି କାମ ଠିକଠାକ ହଉଥିଲା, ମୋ ପ୍ଲାନ୍ ହିସାବରେ ସବୁ କାମ ହଉଥିଲା। ହେଲେ କାଲି ମୋର ସବୁ ହିସାବ ପତ୍ର ଗଡ଼ବଡ଼ ହେଇଯାଇଛି। ଚୁରିଆ ହାତରେ ମୁଁ ସହରକୁ ଯୋଉ ସୁନା ମୂର୍ତ୍ତି ବିକ୍ରି ପାଇଁ ପଠେଇଥିଲି, ସେସବୁ କାଲି କୁଆଡ଼େ ଗାୟବ ହେଇଯାଇଛି। ଆଉ ତମ ସ୍ତ୍ରୀର ହତ୍ୟାକାରୀ ସେ ସୁରେଶ ପୂଜାରୀ ବି କାଲି ଆମ ଗୋଦାମ ଘରୁ କୁଆଡ଼େ ଫେରାର ହେଇଯାଇଛି।
ସୁରେଶ ନା, ସିଏ ଏବେ ଯାଏ ବଞ୍ଚିଛନ୍ତି?
ଆଉ ମୁଁ ବି ଚୁପ୍ ହେଇ ବସି ରହିବା ଲୋକ ନୁହେଁ ଦେବରାଜ ସାମନ୍ତସିଂହାର। ସେ ସୁନା ମୂର୍ତ୍ତି ଆଉ ସେ ସୁରେଶ ପୂଜାରୀ କି ମୁଁ ଯେମିତି ହେଲେ ଖୋଜି ବାହାର କରିବି। ଆଉ ତାପରେ ତୁ ତୋ ଆଖି ସାମ୍ନାରେ ତୋ ପିଲାମାନଙ୍କର ଆଉ ଏ ପରିବାରର ସର୍ବନାଶ ହଉଥିବାର ଦେଖିବୁ। କାହିଁକି ନା ସେତେବେଳେ କେବଳ ମୋର ରାଜ ଚାଲିବ, ଏ ରତ୍ନାର। ତାହେଲେ ଆଉ ଡେରି କାହିଁକି, ଚାଲ ଘର ଭିତରକୁ ଯିବା।
ରତ୍ନା ଦେବୀଙ୍କର ଏମିତି ଗୋଟେ ଭୟଙ୍କର ରୂପ ଥାଇପାରେ ବୋଲି ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ସିଏ ସାଆନ୍ତେଙ୍କ ପିଲାମାନଙ୍କ ଜୀବନ ବର୍ବାଦ କରିବାକୁ ଚାହୁଁଛନ୍ତି, ଏ ପରିବାରକୁ ନଷ୍ଟ କରିଦେବା ପାଇଁ ଚାହୁଁଛନ୍ତି। ଓ ସିଏ କହୁଥିଲେ ଯେ ସୁରେଶ ନନା ଏବେ ବି ବଞ୍ଚିଛନ୍ତି ବୋଲି। ହେ ପ୍ରଭୁ, ଏସବୁ କ'ଣ ହଉଛି ପ୍ରଭୁ? କାହିଁକି ହଉଛି ଏମିତି ପ୍ରଭୁ?
ଶିଟ୍, ଘରୁ ବାହାରୁ ବାହାରୁ ମୋର ଟିକେ ଲେଟ୍ ହେଇଗଲା। ମତେ ଜ୍ୟୋତିଙ୍କ ପଛେ ପଛେ ହିଁ ଆସିବାର ଥିଲା। ଏବେ ମତେ ତାଙ୍କୁ ଯେମିତି ବି ହେଲେ ଖୋଜି ବାହାର କରିବାକୁ ହିଁ ପଡ଼ିବ। ଜ୍ୟୋତି ସିନା ଦାଦାଙ୍କ କଥା ମାନି ଏକୁଟିଆ ସେ ଲୋକକୁ ଖୋଜିବା ପାଇଁ ବାହାରିଗଲେ, କିନ୍ତୁ ମୁଁ ତାଙ୍କୁ କେବେ ବି ଏକୁଟିଆ ଛାଡ଼ି ଦେଇପାରିବିନି। ଗଲାଥର ଆମେ ଯେତେବେଳେ ଦାରୁ ସନ୍ଧାନରେ ଯାଇଥିଲୁ, ଆମ ସହିତ କ'ଣ ସବୁ ଘଟିଥିଲା ସେ କଥା କେବଳ ଆମକୁ ହିଁ ଜଣା।
ମତେ ଏଠୁ ଜଲ୍ଦି ବାହାର କର।
ଧର। ସେ ସୁରେନ୍ଦ୍ର ହଉଛି ଗୋଟେ ଅମଣିଷ। ଦୁନିଆର କୌଣସି ବି ଖରାପ କାମ ତା ପାଇଁ ଅସମ୍ଭବ ନୁହଁ। ଏବେ ପୁଣି ଦାଦା ତାଙ୍କୁ ଇଲେକ୍ସନ କାମ ଦେଇ ଦେଇଛନ୍ତି, ସେଇଥିପାଇଁ ଆମ ଗାଁକୁ ଯିବା ଆସିବା ତାର ବହୁତ ବଢିଯାଇଛି। ଏବେ ମତେ ଯେମିତି ବି ହେଲେ ଯାଇକି ଜ୍ୟୋତିଙ୍କ ପାଖରେ ପହଞ୍ଚିବାକୁ ହବ। ମୁଁ ତାକୁ କେବେ ବି ଏକୁଟିଆ ଛାଡ଼ି ଦେଇପାରିବିନି। କିନ୍ତୁ ତାଙ୍କୁ ଆଉ ଦାଦାଙ୍କୁ ଯେମିତି ଏକଥା ଜଣା ନ ପଡ଼େ, ସେଇଥିପାଇଁ ମତେ ପୁରା ସାବଧାନ ରହିକି ସବୁ କାମ କରିବାକୁ ପଡ଼ିବ। ୟେସ୍।
ଗୋଟେ କଫିଟେ ଦିଅ ନା ପ୍ଲିଜ୍।
ଏ ଫଟୋଟା ତୁ ଏଡିଟ୍ କରି ବନେଇଛୁ ନା? ହଁ।
ନାଇଁ ଆଜ୍ଞା, ମୁଁ ଏ ଫଟୋ ଏଡ଼ିଟ୍ କରିନି। ଏଭଳିଆ କେତେ ଲୋକ ଆସନ୍ତି ଆମ ଷ୍ଟୁଡ଼ିଓକୁ ଫଟୋ ଉଠାଇବାକୁ, ଏଇମାନେ ସେଇଥିରୁ ହେଇଥିବେ କେହି ଆଉ ଆସିଥିବେ ଫଟୋ ଉଠାଇବା ପାଇଁ। ମୁଁ ଏ ବିଷୟରେ ଆପଣଙ୍କୁ କିଛି କହିପାରିବିନି ଆଜ୍ଞା।
ଆରେ, ଇଏ ତ ସେଇ ଷ୍ଟୁଡିଓ ବାଲା। ହେଲେ ଏ ସୁରେନ୍ଦ୍ର ୟା ପାଖକୁ କାହିଁ ଆସିଛି?
ବୁଝିପାରିଲ? ନିଅ, ଯାଅ। ହ୍ୟାଲୋ, ହଁ ସମରେଶ ଭାଇ, ଗୁଡ୍ ମର୍ଣ୍ଣିଂ। କୁହନ୍ତୁ। ହଁ, ଠିକ୍ ଅଛି, ମୁଁ ଯାଇ ସାଙ୍ଗେ ସାଙ୍ଗେ ପଞ୍ଚାୟତ ଅଫିସ ପାଖରେ ପହଞ୍ଚୁଛି। ଓକେ।
ସେ ସୁରେନ୍ଦ୍ର ଏବେ ପଞ୍ଚାୟତ ଅଫିସକୁ ଯାଉଛି ସମରେଶ ଭାଇଙ୍କ ପାଖକୁ। ତାମାନେ ସିଏ ଯାଇ ଏବେ ଜ୍ୟୋତିଙ୍କ ପାଖରେ ପହଞ୍ଚି ପାରିବନି। ତାହେଲେ ମତେ ଆଗ ଏ ଷ୍ଟୁଡିଓ ବାଲା ପାଖକୁ ଯିବାକୁ ପଡ଼ିବ। ତା ପାଖକୁ ଯାଇ ପହଞ୍ଚିଲେ ତାକୁ ଧରିକି ମୁଁ ତାକୁ ପଚାରିବି ସେ ସୁରେନ୍ଦ୍ର ସହିତ କାହିଁକି ଦେଖା ହେଇଥିଲା। ତାପରେ ଯାଇ ମୋତେ ସବୁ କଥା ଜଣାପଡ଼ିବ। ୟେସ୍।
ଆରେ, ଇଏ ତ ଅଜୟ, ହେଲେ ଇଏ ସେପଟେ କୁଆଡ଼େ ଯାଉଛି?
ସବୁ କିଛି ତ ଆପଣଙ୍କ ଆଦେଶ ଆଉ ଇଶାରାରେ ହିଁ ହେଉଛି ପ୍ରଭୁ। ଆପଣଙ୍କ ସ୍ୱପ୍ନାଦେଶକୁ ମାନି ଆପଣଙ୍କ ଆଶୀର୍ବାଦରୁ ଅଜୟ ଆଉ ମୁଁ ମିଶି ଆପଣଙ୍କ ଦାରୁ ଖୋଜିପାରିଲୁ, ଆଉ ତାପରେ ଏ ମନ୍ଦିରରେ ଆପଣଙ୍କ ବିଗ୍ରହ ପୁନଃସ୍ଥାପନା ହେଇପାରିଲା। ଆଉ ଏବେ ରଥ ନିର୍ମାଣ କାର୍ଯ୍ୟ ବି ଆରମ୍ଭ ହେଇସାରିଲାଣି। ଦୀର୍ଘ 20 ବର୍ଷ ପରେ ଏ ମହିଦାସପୁରରେ ରଥଯାତ୍ରା ହେବାକୁ ଯାଉଛି। ଏସବୁ ଭିତରେ ମୋତେ ଲାଗିଥିଲା ଯେ ସବୁ କିଛି ଠିକ୍ ହେଇଯାଇଛି ବୋଲି, ଆପଣଙ୍କ ଠାରୁ ମୁଁ ମୋର ସବୁ ପ୍ରଶ୍ନର ଉତ୍ତର ପାଇପାରିବି ବୋଲି ଏକଥା ଭାବି ମୁଁ ଟିକେ ଆଶ୍ୱସ୍ତ ହେଇଯାଇଥିଲି। ଏ ମନ୍ଦିରରେ ପାଦ ଦେବା ବେଳେ ମୋତେ ଯାହା ସବୁ ଶୁଭେ ତାର ଉତ୍ତର ମୁଁ ଆପଣଙ୍କ ଠାରୁ ପାଇପାରିବି ବୋଲି ଭାବିଥିଲି। ପିଲାଟି ଦିନରୁ ମୁଁ ଯେଉଁ ସ୍ୱପ୍ନ ଦେଖି ଆସୁଛି ସେ ବିଷୟରେ ମୁଁ ଆପଣଙ୍କ ଠାରୁ ଜାଣିପାରିବି। ମୋ ମନରେ ଯାହା ବି ସବୁ ଦ୍ୱନ୍ଦ୍ୱ ଅଛି ତାର ସମାଧାନ ପାଇଁ ଆପଣ ନିଶ୍ଚୟ କିଛି ଇଶାରା ଦେବେ। ଏମିତି ବହୁତ କିଛି କଥା ମୁଁ ଭାବି ଦେଇଥିଲି ପ୍ରଭୁ, ବହୁତ କିଛି କଥା ଭାବି ଦେଇଥିଲି। ହେଲେ ଏବେ ମୋ ସାମ୍ନାକୁ ଆହୁରି ଗୋଟେ ବଡ଼ ପରୀକ୍ଷା ଆସି ପହଞ୍ଚିଛି ପ୍ରଭୁ। କିନ୍ତୁ ମୁଁ ଆପଣଙ୍କ ପାଖକୁ ମୋର କୌଣସି କ୍ଷୋଭ ପ୍ରକାଶ କରିବାକୁ କି କିଛି ଅଭିମାନ ଅଭିଯୋଗ ଏସବୁ ନେଇ ଆସିନି, କାହିଁକି ନା ମୋ ସାମ୍ନାକୁ ଯେମିତି ପରିସ୍ଥିତି ଆସିଲେ ବି ମୁଁ ସେ ପରିସ୍ଥିତି ସହ ଲଢ଼ିବାକୁ ଚେଷ୍ଟା କରିବି। କିନ୍ତୁ ପ୍ରଭୁ, ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଆପଣ ମୋ ପରିବାର ଲୋକଙ୍କୁ ଭଲରେ ରଖିବେ, ତାଙ୍କୁ ସାହା ହେବେ ପ୍ରଭୁ, ତାଙ୍କୁ ସାହା ହେବେ। ମୋ ପାଖରେ କେବଳ ଏଇ 7 ଦିନ ହିଁ ସମୟ ଅଛି। ଏଇ 7 ଦିନ ଭିତରେ ମୁଁ ସେ ଲୋକକୁ ଖୋଜି ପାରିବି କି ନାହିଁ ମୁଁ ସେ କଥା ଜାଣିନି। ତାପରେ ମୋ ସ୍ଥିତି କ'ଣ ହବ ମୋତେ ସେ କଥା ବି ଜଣା ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଦାଦାଙ୍କୁ ତାଙ୍କ ପୁରୁଣା ଖାସ୍ ଲୋକ ଭଲରେ ଭଲରେ ମିଳିଯାଆନ୍ତୁ, ନହେଲେ ମୋର ଏ ଭୁଲ ପାଇଁ ସାରା ଜୀବନ ମୋତେ ରକ୍ତର ଲୁହ କାନ୍ଦିବାକୁ ପଡ଼ିବ। ପ୍ରଭୁ, ଆପଣ ମୋର ଏତିକି ଅନୁରୋଧ ରକ୍ଷା କରନ୍ତୁ ପ୍ରଭୁ, ଏତିକି ଅନୁରୋଧ ରକ୍ଷା କରନ୍ତୁ।